ଅପରାଧ ଦୁନିଆରେ ମାତିଛନ୍ତି ଅପରାଧୀ। ନିଜର ଉଦ୍ଦେଶ୍ୟ ଚରିତାର୍ଥ କରିବାକୁ ଯାଇ ଘଟାଇ ବସୁଛନ୍ତି ନାନା ପ୍ରକାରର ସଙ୍ଗୀନ ଅପରାଧ। ହେଲେ ସବୁ ଅପରାଧର ଶେଷ ଠିକଣା ହେଉଛି ଜେଲର କାଳ କୋଠରୀ। ନମସ୍କାର, ଅପରାଧ ଅପରାଧୀଙ୍କ ସାପ୍ତାହିକ ଚାର୍ଜସିଟ୍ ଧରି ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ ପଟ୍ଟନାୟକ। ଆଜିର ଚାର୍ଜସିଟ୍ ପେଜ୍ରେ ରହିଛି, ଭୋଜି ଖାଇବାକୁ ଡାକି ନେଇ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ପିଏ ଚିତ୍ତରଞ୍ଜନଙ୍କୁ ହତ୍ୟା। କ୍ରାଇମବ୍ରାଞ୍ଚ ମାମଲାର ତନାଘନା ଚଳାଇଥିବା ବେଳେ ସନ୍ଦେହ ଘେରକୁ ଆସିଛି ଜଗା। ହତ୍ୟା ଉପରୁ ରହସ୍ୟ ହଟାଇବାକୁ ଚାଲିଛି ମାରାଥନ ଜେରା। ଆଉ ସେପଟେ ବଲାଙ୍ଗୀରରେ ବିଭତ୍ସ ହତ୍ୟା। ରାଗ ସୁଝାଇବାକୁ ଯାଇ ଅତି ନିର୍ମମ ଭାବେ ଯୁବକଙ୍କୁ ହତ୍ୟା କରାଯାଇଛି। ଆଉ ଏଥିରେ ରହିଛି ଛାତ୍ରଙ୍କ ସମ୍ପୃକ୍ତି। ସେହିପରି ବାଲେଶ୍ୱରରେ ଅପରାଧ ତରିକାକୁ ନେଇ ବଢ଼ିଛି ଚିନ୍ତା। ଆଉ ଖଣ୍ଡା ନୁହେଁ କି ତେଲେଙ୍ଗା କଟୁରୀ ନୁହେଁ, ଏବେ ଗନ୍ ପଏଣ୍ଟରେ ହେଉଛି କ୍ରାଇମ୍। ସେପଟେ ସୁପାରୀ କିଲର ମାମଲାରେ ତଦନ୍ତ ବେଳେ ସାମ୍ନାକୁ ଆସିଛି ମାଷ୍ଟରମାଇଣ୍ଡ ରାଜେନ୍ଦ୍ରର କଳା କାରନାମା। ନିଯୁକ୍ତି ନାଁରେ କିଭଳି ଶହ ଶହ ଆଶାୟୀଙ୍କୁ ଠକି ଚାଲିଥିଲା ଯାଜପୁରର ରାଜେନ୍ଦ୍ର। ଆଉ ଏସବୁର ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ପିଏ ଚିତ୍ତରଞ୍ଜନ ପଲେଇଙ୍କୁ ଭୋଜି ଖାଇବାକୁ ଡାକି ନେଇ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା। ଘଟଣାସ୍ଥଳ ଗଡ଼ ମୃଗଶିରାର ଭାର୍ଗବୀ ନଦୀ ପଠାକୁ ଯାଇ ସରଜମିନ ତଦନ୍ତ ସହ ସଞ୍ଜୟ ଦାସ ବର୍ମାଙ୍କ ପିଏସ୍ଓ ଏବଂ ମୃତ ଚିତ୍ତରଞ୍ଜନଙ୍କ ପୁତୁରାଙ୍କୁ ଜେରା କରିଛି। ଏଥିସହିତ ତଦନ୍ତ ପରିସରକୁ ଆସିଛନ୍ତି ମୁଖ୍ୟ ଅଭିଯୁକ୍ତ ଜଗାର ଜଣେ ସମ୍ପର୍କୀୟ ଯୁବତୀ ଓ ତାଙ୍କ ମା। ମୃତଦେହ ମିଳିଥିବା ଗଡ଼ ମୃଗଶିରାରେ ସ୍ପଟ ଭେରିଫିକେସନ ସହ ପାଖ ନୂଆ ଗାଁର କିଛି ଲୋକଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ପିଏ ଚିତ୍ତରଞ୍ଜନ ପଲେଇଙ୍କୁ ହତ୍ୟା। ଭାର୍ଗବୀ ନଦୀରୁ ମିଳିଲା ମୃତଦେହ। ଶରୀରର ଅନେକ ସ୍ଥାନରେ କ୍ଷତ ଚିହ୍ନ। ହତ୍ୟା ପରେ ଚିତ୍ତରଞ୍ଜନଙ୍କୁ ନଦୀରେ ଫିଙ୍ଗି ଦିଆଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। ଭୋଜି ପାଇଁ ଡାକି ନେଇ ତାକୁ ହତ୍ୟା କରାଯାଇଛି। ଆଉ ଏଥିରେ ସଞ୍ଜୟଙ୍କ ପିଏସ୍ଓ ଏବଂ ଅନ୍ୟମାନଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସଦର ଥାନାରେ ଦଫା 364, 302ରେ ହୋଇଛି ମାମଲା ରୁଜୁ। ମାମଲାର ଗୁରୁତ୍ୱକୁ ଦେଖି ପୋଲିସ ଡିଜି ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେବା ପରେ ଚାଲିଛି ସମ୍ପୂର୍ଣ୍ଣ ମାମଲାର ଖୋଳତାଡ଼। ଚିତ୍ତରଞ୍ଜନ ହତ୍ୟା ମାମଲା ଉପରୁ ରହସ୍ୟ ହଟାଇବାକୁ କ୍ରାଇମବ୍ରାଞ୍ଚ ଚଳାଇଛି ତନାଘନା। ସେପଟେ ମୃତ ଚିତ୍ତଙ୍କ ପତ୍ନୀ ସୁଭଦ୍ରା କହିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ତାଙ୍କର ଭରସା ରହିଛି। ମାମଲାକୁ ନେଇ ରାଜନୀତି କରାନଯାଉ।
କ୍ରାଇମବ୍ରାଞ୍ଚ ପୋଲିସ ଉପରେ ବହୁତ ଯଥେଷ୍ଟ ଭରସା ଅଛି। ସେ ମୋତେ ନ୍ୟାୟ ଦେବେ, ମୋ ସ୍ୱାମୀକି ନ୍ୟାୟ ଦେବେ। ଆଉ ମୋର ସଞ୍ଜୟ ଦାସ ବର୍ମାଙ୍କ ଉପରେ ବି ସେତିକି ଭରସା। ମୋ ସ୍ୱାମୀକି ନେଇ ପ୍ଲିଜ ରାଜନୀତି କରନ୍ତୁ ନାହିଁ।
କ୍ରାଇମବ୍ରାଞ୍ଚ ଡିଏସ୍ପି ଶିଶିର ମିଶ୍ରଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ମାମଲାର ତଦନ୍ତ ଚଳାଇଛି। ଘଟଣାସ୍ଥଳ ଗଡ଼ ମୃଗଶିରାରେ ପହଞ୍ଚି ସରଜମିନ ତଦନ୍ତ କରିଛି ଟିମ୍। ଦୁର୍ଘଟଣା କେଉଁଠି ଘଟିଥିଲା, ଆହତ ଜଗନ୍ନାଥଙ୍କୁ କେଉଁଠୁ ଉଦ୍ଧାର କରାଯାଇଥିଲା, ତାଛଡ଼ା ଚିତ୍ତରଞ୍ଜନଙ୍କ ମୃତଦେହ କେଉଁଠି ପଡ଼ିଥିଲା, ସବୁ ସ୍ଥାନର ମାପଚୁପ କରାଯାଇଛି। ପାଖ ନୂଆ ଗାଁକୁ ଯାଇ ଲୋକଙ୍କୁ ପଚରାଉଚରା କରିଛନ୍ତି ତଦନ୍ତକାରୀ ଟିମ୍। ଗାଁ ଲୋକେ କହିଛନ୍ତି, ଗତ 11 ତାରିଖ ବିଳମ୍ବିତ ରାତିରେ ଗଡ଼ ମୃଗଶିରା ବ୍ରିଜ ଉପରେ ଜଗା ଏକୁଟିଆ ବୁଲୁଥିବା ଦେଖିଛନ୍ତି। ହେଲେ ସେଠାରେ ଚିତ୍ତ ନଥିଲା। କ୍ରାଇମବ୍ରାଞ୍ଚ ସ୍କାନରକୁ ଆସିଛି ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ଷଡ଼ଙ୍ଗୀ ଓରଫ ଜଗାର ଜଣେ ସମ୍ପର୍କୀୟା ଯୁବତୀ ଓ ତାଙ୍କ ମା। ଦୁହିଁଙ୍କୁ ତଦନ୍ତକାରୀ ଟିମ୍ ପଚରାଉଚରା କରିଛି।
ତାଙ୍କର ସିଏ ଆସିକିରି କ୍ରାଇମବ୍ରାଞ୍ଚ ମାନେ ସକାଳୁ ତାଙ୍କ ଦୁଇ ଜଣ ଟିମ୍ ଆସିକିରି ବର୍ତ୍ତମାନ ପାଇଁ ସେ ଯେଉଁ ନଦୀର ଗଭୀରତା, ବନ୍ଧ ତଳକୁ ଯେଉଁ ଲେବୁଲ ଯେଉଁ ସିଷ୍ଟମଟା ଅଛି, ନଦୀରେ ଗୋଟେ ବାଉଁଶ ପକେଇ ତାଙ୍କର ସେ ଟେପ୍ ଫେପ୍ ମାପିଲେ ନଦୀର ଗଭୀରତାଟା କେତେ ଅଛି, ଗୋଟେ ଲୋକ ଘୁଷୁରିଲେ ନଦୀ ଭିତରକୁ ଗଲା କେମିତି, କ'ଣ ତାଙ୍କର ଯେଉଁ ପାରିପାର୍ଶ୍ୱିକ ସ୍ଥିତି ଅନୁସାରେ ସବୁ ଜିନିଷ ଦେଖିଲେ।
କ୍ରାଇମବ୍ରାଞ୍ଚ ପଚାରିଲେ କେଉଁ ଜାଗାରେ ପଡ଼ିଥିଲା, କେଉଁ ଜାଗାରୁ ମାନେ କେମିତି ଖସିକିରି ଯାଇଥିଲା, କେଉଁ ଜାଗା, ଆମେ ତାକୁ ସବୁ ଡିଟେଲ୍ସ ଦେଖେଇଲୁ। ଘଟଣା ସମ୍ପର୍କରେ ସବୁ ଜିନିଷ ଦେଖେଇଲୁ। ଏଇ ଜାଗାରେ ବ୍ଲଡ୍ ପଡ଼ିଥିଲା, ଏଇ ଜାଗାରେ କାଚ ଫାଚ ପଡ଼ିଥିଲା, ଯେଉଁ ଖଣ୍ଡିଆ ଖାବରା ହେଇକିରି ତାର ଯାହା ହେଇଛି କାଚ ପଡ଼ିଥିଲା, ମେଣ୍ଟାଲ ବି ଆମର ଯେଉଁ କଳା ମେଣ୍ଟାଲ ପଡ଼ିଥିଲା। ଆଉ ପାଣିଟା ଡିଷ୍ଟାନ୍ସଟା ସେ ମାପିଲେ, କ୍ରାଇମବ୍ରାଞ୍ଚ ମାପିଲା। ଆମକୁ ବି କହିଲେ ଟିକେ ସିକ୍ରେଟ୍ କଥା ରଖିଲେ ଯେ ଏଇ ଜାଗାରେ ଲୋକ ଗ୍ୟାଦରିଂ ଅଛନ୍ତି, କହିହେବନି କି କ'ଣ, ସେଥିପାଇଁ ଡକେଇଲେ। କହିଲେ ଆମେ ପୁରୀରେ ଯେକୌଣସି ଜାଗାକୁ ଆପଣଙ୍କୁ ଡକେଇବୁ, ଆପଣ ଯିବେ।
ସ୍ପଟ ଭେରିଫିକେସନ ସହ ଭିଡିଓଗ୍ରାଫି, ପ୍ରତ୍ୟକ୍ଷଦର୍ଶୀ ଓ ଆଖପାଖ ଗାଁ ଲୋକଙ୍କଠାରୁ ତଥ୍ୟ ସଂଗ୍ରହ। ସରଜମିନ ତଦନ୍ତ ପରେ ପୁରୀ ବାସେଳି ସାହି ଥାନାରେ ଅଟକ ଚାରି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ମାରାଥନ ଜେରା କରିଥିଲେ ତଦନ୍ତକାରୀ ଟିମ୍। ସେ ଭିତରେ ସଞ୍ଜୟ ଦାସ ବର୍ମାଙ୍କ ପିଏସ୍ଓ ସର୍ବେଶ୍ୱର ଜେନା ଏବଂ ମୃତ ଚିତ୍ତରଞ୍ଜନଙ୍କ ପୁତୁରା ଦିଲୀପ ପଲେଇ ଥିବା ଜଣାପଡ଼ିଛି। କ୍ରାଇମବ୍ରାଞ୍ଚ ଡିଏସ୍ପି କହିଛନ୍ତି, ସନ୍ଦେହରେ ବିଭିନ୍ନ ଲୋକଙ୍କୁ ଜେରା କରାଯାଉଛି। କଲ୍ ଡିଟେଲ ରେକର୍ଡ, ଫରେନ୍ସିକ ତଦନ୍ତର ଭିଡିଓଗ୍ରାଫି ଆଧାରରେ ତଦନ୍ତ ଆଗଉଛି। ମୃତ ଚିତ୍ତରଞ୍ଜନଙ୍କ ଗାଁ ସାନବନ୍ଧ କେରାକୁ ଯାଇ ପରିବାର ସହ ଆଲୋଚନା କରିଛି କ୍ରାଇମବ୍ରାଞ୍ଚ ଟିମ୍।
ଏଠି ଦୁଇ ଜଣଙ୍କୁ ପଚରା ପଚରି ଆମେ କରିଛୁ। ହେଲେ ଓପନ୍ ମାଇଣ୍ଡେଡ଼ରେ ଆମେ ତାକୁ ଏନକ୍ୱାରି କରୁଛୁ। ଦୁଇ ଜଣଙ୍କୁ ମୁଁ ପଚରା ଉଚରା କଲି। ଅଲ୍ ଆଙ୍ଗେଲରୁ ଆମେ ଏ କେସ୍ରେ ଯିବୁ।
ଗତ 11 ତାରିଖରେ ଜଗନ୍ନାଥର ଭଡ଼ା ଘରେ 6 ଜଣ ଏକାଠି ହୋଇ ଭୋଜି କରିଥିଲେ। ଜଗନ୍ନାଥ ଏକ ବାଇକ୍ରେ ଚିତ୍ତକୁ ବସାଇ ଗଡ଼ ମୃଗଶିରା ବ୍ରିଜ ଆଡ଼କୁ ଯାଇଥିଲେ। ଆଉ 13 ତାରିଖରେ ଚିତ୍ତରଞ୍ଜନଙ୍କ ଶବ ନଦୀରୁ ମିଳିଥିଲା। ଜଗନ୍ନାଥ ଏହାକୁ ଏକ ଦୁର୍ଘଟଣା କହି ଖସିଯିବାକୁ ବସିଥିବା ବେଳେ ଭୋଜିରେ ସାମିଲ ଥିବା ସମସ୍ତଙ୍କୁ ଜେରା କରି ସତ ଉଗାଳିଛି କ୍ରାଇମବ୍ରାଞ୍ଚ। ଗତ 10 ତାରିଖରୁ 12 ତାରିଖ ଭିତରେ ଚିତ୍ତରଞ୍ଜନଙ୍କ ମୋବାଇଲ ସମେତ ଅନ୍ୟ ସମସ୍ତଙ୍କ ମୋବାଇଲର କଲ୍ ଡିଟେଲ ଯାଞ୍ଚ କରାଯାଉଛି। ହତ୍ୟାକାଣ୍ଡ ପରେ ଏହି 5 ସନ୍ଦିଗ୍ଧ କେଉଁମାନଙ୍କୁ ଯୋଗାଯୋଗ କରିଥିଲେ ଏବଂ ସେମାନଙ୍କ ମଧ୍ୟରେ କ'ଣ କଥା ହୋଇଥିଲେ, ଏହା ହିଁ କ୍ରାଇମବ୍ରାଞ୍ଚ ପାଇଁ ବଳିଷ୍ଠ ପ୍ରମାଣ ହେବ ବୋଲି କୁହାଯାଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ପିଏ ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁର ରହସ୍ୟ ଭେଦି ପାରୁନି ପୋଲିସ। ମୁଖ୍ୟ ଅଭିଯୁକ୍ତ ଜଗା ସମେତ 8 ଅଭିଯୁକ୍ତଙ୍କର ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଯୋଜନା କରୁଛି କ୍ରାଇମବ୍ରାଞ୍ଚ। ପୁରୀରେ ଏସ୍ପିଙ୍କ ସହ ଆଲୋଚନା, ଏସ୍ଆଇଟିର ତଦନ୍ତ ରିପୋର୍ଟର ତର୍ଜମା ପରେ ଦୁର୍ଘଟଣାସ୍ଥଳରେ ସରଜମିନ ଅନୁଧ୍ୟାନ କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। କହିଛନ୍ତି, ଖୁବ୍ ଶୀଘ୍ର ଖୋଲିବ ମୃତ୍ୟୁ ରହସ୍ୟ। ଦରକାର ହେଲେ ଅଭିଯୁକ୍ତମାନଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ଚିତ୍ତରଞ୍ଜନ ମୃତ୍ୟୁ ପଛରେ ସ୍ଥାନୀୟ ଲୋକେ ବାରିଛନ୍ତି ହତ୍ୟାର ଗନ୍ଧ। ରହସ୍ୟ ଘେରରେ ଚିତ୍ତରଞ୍ଜନଙ୍କର ହତ୍ୟା ମାମଲା। କିଏ ଏବଂ କାହିଁକି କଲା ହତ୍ୟା, ବିଭିନ୍ନ ଦିଗକୁ ନେଇ ଚାଲିଛି ଅନୁଧ୍ୟାନ। 10ରୁ ଅଧିକ ଲୋକଙ୍କୁ ଜେରା କରିସାରିଲାଣି କ୍ରାଇମବ୍ରାଞ୍ଚ। ଘଟଣାସ୍ଥଳକୁ ଯାଇ ଫରେନ୍ସିକ୍ ଟିମ୍ର ଛାନଭିନ୍। ଦୁଇ ତିନୋଟି ପ୍ରଶ୍ନ ତଦନ୍ତକାରୀ ଅଧିକାରୀଙ୍କ ମନକୁ ହାରିଛି। ଘଟଣା ଦିନ ରାତିରେ ମଦ କିଣିବା ପାଇଁ ଜଗା ଓ ଚିତ୍ତରଞ୍ଜନ ଦୁହେଁ ବାହାରିଥିଲେ। ପୁରୀ ସଦର ଅଠରନଳା କିମ୍ବା ବ୍ରହ୍ମଗିରି ରାସ୍ତାରେ ମଦ ମିଳୁଥିବା ବେଳେ ସେମାନେ ଗଡ଼ ମୃଗଶିରା ଆଡ଼େ କାହିଁକି ଯାଇଥିଲେ? ଜଗାର ବୟାନ ଅନୁଯାୟୀ ଗାଡ଼ି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାସ୍ଥଳଠାରୁ ନୂଆ ନଈ ପ୍ରାୟ 40 ମିଟର ଦୂରରେ ରହିଛି। ଯଦି ଦୁର୍ଘଟଣା ହୋଇଥିଲା, ତେବେ ରାସ୍ତାରୁ ଚିତ୍ତରଞ୍ଜନଙ୍କର ମୃତଦେହ ପାଣି ଭିତରକୁ ଗଲା କିପରି? ଏପରି ଅନେକ ପ୍ରଶ୍ନକୁ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ଘଟଣାସ୍ଥଳ ଗଡ଼ ମୃଗଶିରାର ଭାର୍ଗବୀ ନଦୀ ପଠାକୁ ଯାଇ ଅନୁଧ୍ୟାନ କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। କେଉଁଠି ଦୁର୍ଘଟଣା ଘଟିଥିଲା, କେଉଁଠି ମୃତଦେହ ଉଦ୍ଧାର ହୋଇଥିଲା, ସେ ନେଇ ଏସ୍ଆଇଟି ଟିମ୍, ଫରେନ୍ସିକ୍ ଟିମ୍ ଏବଂ ପୁରୀ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି ଏଡିଜି। ତଦନ୍ତରେ ଅଗ୍ରଗତି ହୋଇଛି, ସାକ୍ଷୀଙ୍କ ବୟାନ ରେକର୍ଡ କରାଯାଇଛି, ସବୁ ଦିଗକୁ ନେଇ ତଦନ୍ତ ହେଉଛି। ଘଟଣା ସହ ସମ୍ପୃକ୍ତ ଜଗବନ୍ଧୁ, ସର୍ବେଶ୍ୱର ଜେନାଙ୍କ ସମେତ 8 ଜଣଙ୍କୁ ପୁଣି ଜେରା କରାଯିବା ସହ ଲାଇ ଡିଟେକ୍ସନ କରାଯିବ। ଖୁବ୍ ଶୀଘ୍ର ତଦନ୍ତରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା।
ଯେ ଆମେ ବର୍ତ୍ତମାନ ତଦନ୍ତ ସବୁ ଦିଗରୁ କରୁଅଛୁ, ତେଣୁ ଆମେ ସବୁ ଆଙ୍ଗଲରୁ ତଦନ୍ତ ଚଲେଇଛୁ ଏବଂ ଏପର୍ଯ୍ୟନ୍ତ ସେମିତି ନିଷ୍କର୍ଷରେ ଆମେ ପହଞ୍ଚିନୁ। ଆମେ ନିଶ୍ଚିତ ଭାବରେ ବହୁତ ଭଲ ପ୍ରୋଗ୍ରେସ୍ ହେଇଛି ତଦନ୍ତରେ। ଅଧିକା ତଦନ୍ତ ହେଲା ପରେ ଆମେ ନିଶ୍ଚିତ ନିଷ୍କର୍ଷରେ ପହଞ୍ଚିଲା ବେଳେ ଆପଣଙ୍କ ସହିତ ଅଧିକ ଡାଟା ସେୟାର କରିବୁ।
ମାମଲାରେ ଅଟକ ଥିବା 5 ଜଣଙ୍କ ମଧ୍ୟରୁ ଏବେ ଜଗନ୍ନାଥଙ୍କ ଉପରେ କ୍ରାଇମବ୍ରାଞ୍ଚର ତଦନ୍ତ କେନ୍ଦ୍ରୀଭୂତ ହୋଇଛି। ଜଗନ୍ନାଥର ମାଟିଆ ଭଡ଼ାସ୍ଥିତ ଭଡ଼ା ଘରକୁ ଯାଇ ଅନୁଧ୍ୟାନ କରିବା ସହ ଆଖପାଖ ଲୋକଙ୍କୁ ପଚରାଉଚରା କରାଯାଇଛି। ଏଥିସହ ସିସିଟିଭି ଫୁଟେଜକୁ ନେଇ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ଘଟଣା ସହ ସମ୍ପୃକ୍ତ ଜଗବନ୍ଧୁ, ସର୍ବେଶ୍ୱର ଜେନାଙ୍କ ସମେତ 8 ଜଣଙ୍କୁ ପୁଣି ଜେରା କରାଯିବ। ଜଗା ବୟାନ ବଦଳାଉଥିବାରୁ ଆବଶ୍ୟକ ପଡ଼ିଲେ ତାର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ସେପଟେ ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ଜଗାର ଭୂମିକାକୁ ସନ୍ଦେହ ଦୃଷ୍ଟିରେ ଦେଖିଛନ୍ତି ସ୍ଥାନୀୟ ଲୋକେ। ପୋଲିସ ଓ କ୍ରାଇମବ୍ରାଞ୍ଚ ଆଗରେ ଜଗାର ବିଭ୍ରାନ୍ତିକର ବୟାନ, ନଦୀରୁ ଚିତ୍ତରଞ୍ଜନଙ୍କର କ୍ଷତାକ୍ତ ମୃତଦେହ ମିଳିବା, ଦୁର୍ଘଟଣାସ୍ଥଳରୁ ମଦ ବୋତଲ, ଗ୍ଲାସ ମିଳିବା ହତ୍ୟାକାଣ୍ଡ ଆଡ଼କୁ ଇସାରା କରୁଛି ବୋଲି ଲୋକେ କହିଛନ୍ତି।
ଘଟଣା ସମ୍ପୃକ୍ତ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ବୟାନ ରେକର୍ଡ କରୁଛୁ। ଦରକାର ପଡ଼ିଲେ ଆଉ ଥରେ ଲେଖେ ମଧ୍ୟ ତାଙ୍କୁ କ୍ରସ୍ ଏକ୍ଜାମିନେସନ୍ କରାଯିବ ଏବଂ ଯଦି ବି ଦରକାର ପଡ଼େ କିଛି ଲୋକଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ମଧ୍ୟ କରାଯାଏ।
ମର୍ଡର ତାକୁ ଆଘାତ ହେଇଛି, ତା ମୁଣ୍ଡରେ ଗୋଟେ ଚୋଟ ବସିଛି। ତାପରେ ଆଜ୍ଞା ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲା, ଗୋଟେ ଫୁଲ୍ ଗଞ୍ଜି ପିନ୍ଧିଥିଲେ। ତା ମର୍ଡର ହେଇଛି ତାକୁ, ତା ମୁଣ୍ଡରେ ଦାଗ ଅଛି, ଦି ପଟେ ଦାଗ ଅଛି, ତାର ମର୍ଡର ହେଇଛି। ପ୍ରଥମେ ଦେଖିଲା ପରେ ସକାଳୁ ଆସିଲା ଗୋଟେ ଲୋକ ବସିଥିଲା। ଆମେ ତା ପଚାରିଲୁ, ଆପଣ କ'ଣ ଏଠି ବସିଛନ୍ତି, ଗାଡ଼ି ଘୋଡ଼ା ସବୁ ଥୁଆ ହେଇଛି, ଆପଣ କ'ଣ ବସିଛନ୍ତି, ମଦ ଫଦ ପିଉଛନ୍ତି?
ନା, ଆମେ ଗୋଟେ ଆଜ୍ଞା ନା, ମଦ ବୋତଲ ଗିଲାସ ଥିଲା, ମଦ ବୋତଲ ଖାଲି ବୋତଲ ପଡ଼ିଥିଲା। ଆମେ ତାଙ୍କୁ ପଚାରିଲୁ, ତମ କ'ଣ ପାଇଁ ଏଠି ବସିଛ, ତମ ଘର କୋଉଟା? ଗିଲାସ 4-5ଟା ଖଣ୍ଡେ ଥୁଆ ହେଇଥିଲା ଆଜ୍ଞା। ଆମେ ତ ପଚାରିଲୁ, ତମ ଘର କୋଉଟା, ଏଠି କ'ଣ ପାଇଁ ବସିଛ? ନା, ଆଉ ମୁଁ ବସିଛି, ମୋର ସାଙ୍ଗଟା ଖୋଜି ମୁଁ ପାଉନି। ମାନେ ଖୋଜୁଛ, ପାଉନ ତମ ସାଙ୍ଗଟାକୁ।
ତଦନ୍ତରେ ଆମେ ତ ସମସ୍ତଙ୍କୁ ପୁରା ସହଯୋଗ କରୁଛୁ ଗ୍ରାମବାସୀ ତରଫରୁ ସମସ୍ତେ। ଆମର ଇଚ୍ଛା ଏ ଜାଗାରେ କେତେ ବହୁତ ଶାନ୍ତଶିଷ୍ଟ ଏରିଆ, ଏମିତି କେବେ ଘଟିନଥିଲା ଆମେ ଜାଣିବା ଅବସ୍ଥା ଆମ ଜୀବନ କାଳ ଭିତରେ। ତେଣୁ ଏଥିରେ କୌଣସି ପ୍ରକାର ସହଯୋଗ ଯାହା ବି ଅଛି ଏଇଟା ବାହାରୁ, କିନ୍ତୁ ଦୋଷୀ ଦଣ୍ଡ ପାଉ।
ଦିନ ଗଡୁଛି, ଆଗଉଛି ତଦନ୍ତ, ହେଲେ ଚିତ୍ତରଞ୍ଜନ ହତ୍ୟା ମାମଲାର ରହସ୍ୟ ଭେଦ କରିପାରୁନି କ୍ରାଇମବ୍ରାଞ୍ଚ। ସବୁ ଦିଗକୁ ନେଇ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମହାପାତ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ବଲାଙ୍ଗୀରରେ ବିଭତ୍ସ ହତ୍ୟା। ଘରେ ପଶି ଯୁବକଙ୍କୁ ଛୁରୀରେ ଅତି ନିର୍ମମ ଭାବେ ମର୍ଡର କରାଯାଇଛି। ମୃତ ଶରୀରରେ 25ରୁ 30ଟି କ୍ଷତ ଚିହ୍ନ ଥିବାରୁ ହତ୍ୟା ପଛରେ ଅଭିଯୁକ୍ତଙ୍କର ତୀବ୍ର ଆକ୍ରୋଶ ଥିବା ସ୍ପଷ୍ଟ ହୋଇଛି। ହତ୍ୟା ପରେ ଘଟଣାସ୍ଥଳରୁ ଦୁଇ ମୁଖା ପିନ୍ଧା ଅଭିଯୁକ୍ତ ବାଇକ୍ରେ ଖସି ପଳାଇଥିବା ବେଳେ ସେମାନଙ୍କୁ ଧରାଇ ଦେଇଛି ସିସିଟିଭି ଫୁଟେଜ। ସିସିଟିଭି ଫୁଟେଜରୁ ଅଭିଯୁକ୍ତଙ୍କୁ ଚିହ୍ନଟ ପରେ ଗିରଫ କରିଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀରରେ ବିଭତ୍ସ ହତ୍ୟା। ଘରେ ପଶି ଯୁବକଙ୍କୁ ତଣ୍ଟି କାଟି ହତ୍ୟା। ମୁଖା ପିନ୍ଧି ଆସିଲେ, ହତ୍ୟା କରି ଖସିଗଲେ। ବଲାଙ୍ଗୀର ଗାନ୍ଧୀନଗର ପଡ଼ାରେ ମର୍ଡର। ଯୁବକଙ୍କୁ ବିଭତ୍ସ ହତ୍ୟା। ଘରେ କେହି ନଥିବା ବେଳେ ବାଇକ୍ରେ ଆସିଲେ ଦୁଇ ଦୁର୍ବୃତ୍ତ। ଘରେ ଶୋଇଥିବା ଅବସ୍ଥାରେ ରଞ୍ଜିତ କୁମାର ସିଂଙ୍କ ବଡ଼ ପୁଅ ଅରବିନ୍ଦଙ୍କୁ ଛୁରୀରେ ଅତର୍କିତ କରିଥିଲେ ଆକ୍ରମଣ। ତଣ୍ଟି କାଟିବା ସହ ହାତ, ଛାତି, ପେଟ ସବୁଆଡ଼େ ଭୁସି ଚାଲିଥିଲେ। ଶରୀରର ପାଖାପାଖି 25ରୁ 30ଟି ସ୍ଥାନରେ ଛୁରୀ ଭୁସି କ୍ଷତାକ୍ତ କରିଥିଲେ। ଆଉ ନିମିଷକ ମଧ୍ୟରେ ନିସ୍ତେଜ ହୋଇଯାଇଥିଲା ପୁରା ଶରୀର। ଉଲଗ୍ନ ଅବସ୍ଥାରେ ପଡ଼ିଥିଲା ଅରବିନ୍ଦଙ୍କ ମୃତଦେହ। ଖଟ ଉପରେ ଥିଲା ଗୋଡ଼ ଏବଂ ତଳେ ପଡ଼ିଥିଲା ଅରବିନ୍ଦଙ୍କ ରକ୍ତ ଜୁଡୁବୁଡୁ ଶରୀର। ହତ୍ୟା ପରେ ବେଶ ଚତୁରତାର ସହ ଖସି ଯାଇଥିଲେ ଦୁଇ ଅପରାଧୀ। ଯେଉଁ ଘରେ ଅରବିନ୍ଦଙ୍କ ମର୍ଡର ହୋଇଥିଲା, ସେହି ଘର ଭଡ଼ା ଲଗାଇବା ପାଇଁ ଭଡ଼ାଟିଆଙ୍କୁ ଦେଖାଇବାକୁ ଆସିଥିଲେ ବାପା ରଞ୍ଜିତ। ଭିତର ପଟରୁ କବାଟ ବନ୍ଦ ଥିବାରୁ ପୁଅକୁ ଡାକିଥିଲେ। ହେଲେ କବାଟ ଖୋଲିଥିଲେ ମୁଖାପିନ୍ଧା ଦୁଇ ହତ୍ୟାକାରୀ। ହେଲେ କିଛି ବୁଝିବା ଆଗରୁ ଦୁଇ ଅପରାଧୀ ବାଇକ୍ରେ ସେଠାରୁ ମାରିଥିଲେ ଚମ୍ପଟ। ଆଉ ଘର ଭିତରକୁ ଯାଇ ରଞ୍ଜିତ ଦେଖିଲା ବେଳକୁ ବେଡ୍ ଉପରେ ପଡ଼ିଥିଲା ବଡ଼ ପୁଅର ମର ଶରୀର। ହେଲେ ସେତେବେଳକୁ ଖସି ଯାଇଥିଲେ ଦୁଇ ଅପରାଧୀ।
ପିଲା ଦୁଇଟା ବାହାରିଲେ, ଗୋଟେ ଗୁଲାଟା ଗୁରିଆ ମୁହଁ ଆଉ ଗୋଟେ କଳା ମୁହଁ, ୟଙ୍ଗ ସେମାନେ ଅଛନ୍, 25ରୁ 35 ବରଷ ଭିତରେ ହେଲା। ସେମାନେ ବାହାରିଲେ ଆରୁ ଆପଣଙ୍କ ବାବୁ ଶୋଇଛନ୍ ବୋଇଲେ। ଦେଖିଲି ଯେ ସେନେ ପାଣି ପଡ଼ିছে ଆର୍ ବ୍ଲଡ଼ ପଡ଼ିছে, ମୋତେ ଡର ଲାଗଲା। ସାଙ୍ଗେ ସାଙ୍ଗେ ଚୋର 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 ବୋଲି ପାଟି କଲି। ପାଟି କଲି ବୋଲେ ସେମାନେ ଦୌଡ଼ିଲେ, ଆମର ପଡ଼ା ଲୋକମାନେ, ପିଲାମାନେ ଦୌଡ଼ିଲେ।
ତାପରେ କାଣା?
ତାପରେ ଦେଖିଲି ଯେ ପିଲାଟା ସେନେ ପୁରା ନଙ୍ଗଳା ହେଇକରି ପଡ଼ିଛି, ରକ୍ତରେ ବୁଡୁ ବୁଡୁ ପଡ଼ିଛି।
ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା Balangir town police. Scientific team ସହ ଆରମ୍ଭ କରିଥିଲା ତଦନ୍ତ। ରଞ୍ଜିତ କହିଥିଲେ, ଅପରାଧୀଙ୍କ ବିଷୟରେ ଜଣେ ଥିଲେ କଳା ଏବଂ ଅନ୍ୟ ଜଣେ ଗୋରା। ଘର ଆଖପାଖରେ ଥିବା ସିସିଟିଭି ଫୁଟେଜକୁ ନେଇ ତନାଘନା କରିଥିଲା ପୋଲିସ। ଅରବିନ୍ଦ ଶରୀରର 25ରୁ 30ଟି ସ୍ଥାନରେ ଗଭୀର କ୍ଷତ ଚିହ୍ନ ଥିବାରୁ ଏହା ପଛରେ ରାଗ ଥିବା ସ୍ପଷ୍ଟ ବାରି ହୋଇପଡ଼ିଥିଲା। ସିସିଟିଭି ଫୁଟେଜକୁ ନେଇ ଅଧିକ ଖୋଳତାଡ଼ ଚଳାଇଥିଲା ପୋଲିସ। ଆଖପାଖ ଲୋକଙ୍କୁ ଏବଂ ପଚରା ଉଚରା କରିଥିଲା। ଅରବିନ୍ଦ ସମ୍ପର୍କରେ ନେଇଥିଲା ତଥ୍ୟ। କେହି ଶତ୍ରୁ ଥିଲେ କି, କାହା ସହ ମିଳାମିଶା କରୁଥିଲା, ଏମିତି ଅନେକ ପ୍ରଶ୍ନ ପଚାରିଥିଲା ପୋଲିସ।
ଘଟଣାସ୍ଥଳରେ ମାନେ କହିବା ଅନୁସାରେ ତାକୁ ବହୁ ମାନେ 20-25ଟା ଛୁରା ମାଡ଼ ହେଇଛି ଆଉ ରକ୍ତ ଜୁଡ଼ୁବୁଡ଼ୁ ହୋଇ କୋଠରୀ ସାରା ରକ୍ତ ପଡ଼ିଛି। ଜଣା ଜାଣିପାରୁନି ମୁଁ, କାହିଁକି ନା ତାର ବ୍ୟବହାର କେବେ ଖରାପ ନଥିଲା କି କାହା ସହିତ ଦୁଶ୍ମନୀ ନଥିଲା ତାର।
ଅପରାଧୀଙ୍କୁ ଧରାଇ ଦେଇଥିଲା ସିସିଟିଭି ଫୁଟେଜ। ଥାନାକୁ ଆଣି ପଚରାଉଚରା ବେଳେ ସବୁ ସତ ମାନି ଯାଇଥିଲେ ଦୁଇ ଅପରାଧୀ। ଅଭିଯୁକ୍ତଙ୍କ ମଧ୍ୟରେ ରହିଛି ଜଣେ ନାବାଳକ। ଟାଉନ ଥାନା ପୋଲିସ ମାମଲାରେ ଦୁଇ ଜଣଙ୍କୁ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ ହୋଇଥିବା ଦୁଇଟି ଛୁରୀ ଜବତ କରିଛି। ଅରବିନ୍ଦଙ୍କୁ ହତ୍ୟା ପରେ ଧାନ ବିଲକୁ ଛୁରୀ ଫିଙ୍ଗି ଫେରାର ହୋଇଯାଇଥିଲେ ଦୁଇ ଅପରାଧୀ। ହତ୍ୟା ପଛରେ ଥିଲା ରାଗ। କୌଣସି ଏକ କାରଣକୁ ନେଇ ଅଭିଯୁକ୍ତ ଏବଂ ଅରବିନ୍ଦଙ୍କ ମଧ୍ୟରେ ଭୀଷଣ ପାଟିତୁଣ୍ଡ ହୋଇଥିଲା। ଆଉ ଅଭିଯୁକ୍ତଙ୍କ କଥାରେ ରାଜି ନ ହେବାରୁ ସେମାନେ ଅରବିନ୍ଦଙ୍କୁ ହତ୍ୟା କରିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲୋଡ଼ା, ନ୍ୟୁଜ୍ 18 ଓଡ଼ିଆ। ବାଲେଶ୍ୱରରେ ବଢୁଛି କ୍ରାଇମ୍। କେଉଁଠି ଲୁଟ୍ ତ ଆଉ କେଉଁଠି ହତ୍ୟା। କଥା କଥାକେ ହେଉଛି ଫାୟାରିଂ। ଭୁଜାଲି ଛୁରୀ କି ତେଲେଙ୍ଗା କଟୁରୀ ନୁହେଁ, ଏବେ ଅପରାଧୀଙ୍କ ହାତରେ ଗର୍ଜୁଛି ବେଆଇନ ବନ୍ଧୁକ। ବାଲେଶ୍ୱରରେ ବଦଳିଥିବା ଅପରାଧର ତରିକାକୁ ନେଇ ବଢ଼ିଲାଣି ଚିନ୍ତା। ବିହାର ଏବଂ ଝାଡ଼ଖଣ୍ଡ ସମେତ ରାଜ୍ୟର କିଛି ସ୍ଥାନରୁ ଅପରାଧୀଙ୍କ ପାଖକୁ ବନ୍ଧୁକ ଆସୁଛି, ଆଉ କ୍ରାଇମ୍ କରି ଅନାୟାସରେ ଖସି ଯାଉଛନ୍ତି କ୍ରିମିନାଲ। ଗତ କିଛି ଦିନରେ ଜିଲ୍ଲାରେ ସଂଗଠିତ ଅପରାଧ ପୋଲିସର ହଜାଇ ଦେଇଛି ନିଦ। କଥା କଥାକେ ଫୁଟୁଛି ଗୁଳି, ଗର୍ଜୁଛି ବନ୍ଧୁକ। ବାଲେଶ୍ୱରରେ ବଢ଼ିଛି କ୍ରାଇମ୍, ବଦଳିଛି ଅପରାଧ ତରିକା। ଆଉ ଖଣ୍ଡା କି ଛୁରୀ ନୁହେଁ, ଅପରାଧୀଙ୍କ ହାତରେ ଏବେ ବନ୍ଧୁକ। ସେ ଲୁଟ୍ ହେଉ କି ରାହାଜାନି ଅଥବା ପ୍ରତିଶୋଧ, ବାଲି ଖାଦାନ କିମ୍ବା ଟେଣ୍ଡର ଫିକ୍ସିଂ, ସବୁକିଛି ହେଉଛି ଗନ୍ ପଏଣ୍ଟରେ। ଗତ 11 ତାରିଖରେ ବାଲେଶ୍ୱର ଜିଲ୍ଲା ନୀଳଗିରି ମର୍ଦ୍ଦରାଜପୁରରେ ଫୁଟିଲା ଗୁଳି। ବାଇକ୍ରେ ଆସିଲେ, ଗ୍ୟାରେଜରେ ପଶି ମେକାନିକକୁ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। କେହି କିଛି ବୁଝିବା ଆଗରୁ ଘଟଣାରେ ଟଳି ପଡ଼ିଲେ ଗ୍ୟାରେଜ ମେକାନିକ ଦୀପୁ ବେହେରା। ଆଉ ଏ ଦୃଶ୍ୟ ହେଉଛି ଗତ 10 ତାରିଖର। ସୋର ଉତ୍ତର ଛକ ମହାବୀର ପେଟ୍ରୋଲ ପମ୍ପରେ ପଶି ଗନ୍ ପଏଣ୍ଟରେ 30 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଲେ ଲୁଟେରା। ରାତି ପ୍ରାୟ 11ଟା ବେଳେ ବାଇକ୍ରେ ଆସିଲେ ଦୁଇ ଲୁଟେରା। ଜଣେ ଲୁଟେରା ବନ୍ଧୁକରେ କର୍ମଚାରୀଙ୍କୁ ଭୟଭୀତ କରି କ୍ୟାସ୍ କାଉଣ୍ଟରରେ ଥିବା ସବୁତକ ଟଙ୍କା ଲୁଟି ମାରିଲେ ଚମ୍ପଟ। ପେଟ୍ରୋଲ ପମ୍ପ ଅଫିସ ଭିତରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି ଲୁଟେରାଙ୍କର କାରନାମାର ସବୁ ଦୃଶ୍ୟ। ସେହିପରି ଡିସେମ୍ବର 9 ତାରିଖରେ ବାଲେଶ୍ୱର ଝିଙ୍କିରିଆରେ ଫୁଟିଲା ଗୁଳି। ପୂର୍ବ ରାଗ ସୁଝାଇବାକୁ ଯାଇ ଯୁବକଙ୍କୁ ହତ୍ୟା। କେବଳ ଏହି ତିନି ଘଟଣା ନୁହେଁ, ବାଲେଶ୍ୱର ଜିଲ୍ଲାରେ ଏବେ ଅପରାଧୀମାନେ ବେଆଇନ ବନ୍ଧୁକ ରଖି ଗୋଟିଏ ପରେ ଗୋଟିଏ କ୍ରାଇମ୍ କରିଚାଲିଛନ୍ତି। ଘଟଣାର ତଦନ୍ତ କରି କିଛି ଅପରାଧୀଙ୍କୁ ଗିରଫ କରିବା ସହ 5ରୁ ଅଧିକ ବନ୍ଧୁକ ଓ ଗୁଳି ଜବତ କରିଛି ପୋଲିସ। ହେଲେ ଗତ କିଛି ଦିନ ଧରି ବାଲେଶ୍ୱରରେ ବଦଳିଥିବା ଅପରାଧର ତରିକାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀ ଓ ଆଇନଜୀବୀ।
ବନ୍ଧୁକଟା ଗୋଟେ ଖେଳନା ଭାବେ ସବୁ ୟୁଜ୍ କରୁଛନ୍ତି ଆଉ ପ୍ରଚୁର ବନ୍ଧୁକ ବର୍ତ୍ତମାନ ଆସିକି ବାଲେଶ୍ୱର ଟାଉନରେ ରହିଛି ବହୁତ ଏରିଆରେ। ଆଉ ଛୁଆମାନେ ଟିକେ ଟିକେ କଥାରେ ବନ୍ଧୁକ ଦେଖି ଦେଉଛନ୍ତି, ବନ୍ଧୁକ ଦେଖି କ୍ରାଇମ୍ କରୁଛନ୍ତି। ଏଥିପାଇଁ ପୁଲିସ ପ୍ରଶାସନ ଟିକେ ସଜାଗ ହେବା ଦରକାର।
ଯେଭଳି ଭାବରେ ଜଳେଶ୍ୱର ହେରୋଇନ୍ କାରବାର କଥା କୁହନ୍ତୁ, ଅନ୍ୟାନ୍ୟ ସ୍ଥାନରେ ଏଇ ବାଲେଶ୍ୱରରେ ଗୁଳି ଫୁଟିଲା, ଏଠି ନୀଳଗିରିରେ ଗୁଳି ଫୁଟିଲା, ଏ ଅପରାଧୀମାନଙ୍କୁ ଧରାଯାଉଛି। କିନ୍ତୁ ଏଇଟାକୁ ଯେଭଳି ଭାବରେ ଲୋକ ଖାମଖିଆଲି ଭାବେ ନେଉଛନ୍ତି, ଗୁଳି ଫୁଟି ଦେଉଛନ୍ତି, ଇଏ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏହାଦ୍ୱାରା ପୋଲିସ ପ୍ରତି ଗୋଟେ ମୁଣ୍ଡ ବ୍ୟଥାର କାରଣ ହେଉଛି।
ବାଲେଶ୍ୱରକୁ ଏତେ ପରିମାଣର ବନ୍ଧୁକ ଆସୁଛି କେଉଁଠୁ? ଅପରାଧୀଙ୍କୁ କିଏ ସପ୍ଲାଇ କରୁଛି ବନ୍ଧୁକ? କୁହାଯାଉଛି ବାଲେଶ୍ୱରରେ ପୁରୁଣା ଗ୍ୟାଙ୍ଗ ନଥିବା ବେଳେ ନୂଆ ନୂଆ ଗ୍ୟାଙ୍ଗ ଗଢ଼ି ଲୁଟ୍, ରାହାଜାନି, ହତ୍ୟା, ଦାଦାବଟି ଆଦାୟ କରୁଛନ୍ତି ଅପରାଧୀ। ସହରରେ ମୁଖ୍ୟତଃ 5ଟି ଗ୍ୟାଙ୍ଗ ବେଶ୍ ସକ୍ରିୟ ରହିଛି। ବାଲେଶ୍ୱରକୁ ବେଆଇନ ବନ୍ଧୁକ ଆଣିବା ଓ ବିକ୍ରି କରିବା ପାଇଁ କିଛି ଦଲାଲ ରହିଛନ୍ତି। ମୁଖ୍ୟତଃ ବିହାର ଓ ଝାଡ଼ଖଣ୍ଡରୁ ଆସୁଛି ବନ୍ଧୁକ। 15ରୁ 20 ହଜାର ଟଙ୍କାରେ ସିଙ୍ଗଲ ସଟ୍ ବନ୍ଧୁକ ମିଳିଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଦେଶୀ ଓ ହାତ ତିଆରି ବନ୍ଧୁକ ବି ଆସୁଛି। କମ୍ ଦାମରେ ବନ୍ଧୁକ ମିଳିଯାଉଥିବାରୁ ଏହାରି ସହାୟତାରେ ଅପରାଧ କରି ଖସି ଯାଉଛନ୍ତି କ୍ରିମିନାଲ। ଧୀରେ ଧୀରେ ବାଲେଶ୍ୱର ଅଶାନ୍ତ ହୋଇ ଉଠିଥିବାରୁ ଅପରାଧୀଙ୍କ ଗତିବିଧି ଉପରେ ନଜର ରଖିବା ସହ ପୋଲିସ ଆକ୍ସନ ମୋଡକୁ ଆସିବା ଦରକାର ବୋଲି କହିଛନ୍ତି ଅବସରପ୍ରାପ୍ତ ଏସ୍ପି।
ପିସ୍ତଲ ଆମର ଏଠି ସ୍ଥାନୀୟ ଅଞ୍ଚଳରେ କୋଉଠି ତିଆରି ହେଉନି। ପିସ୍ତଲଟା ସବୁବେଳେ ଝାଡ଼ଖଣ୍ଡରୁ ନହେଲେ ବିହାରରୁ ଓଡ଼ିଶାକୁ ଆସୁଛି। ତା ସ୍ପେସିଫିକ୍ ଦଲାଲ ଅଛନ୍ତି, ଯେଉଁମାନେ କି ଆଣିକି ଓଡ଼ିଶାରେ ସପ୍ଲାଏ କରିକି ବିକୁଛନ୍ତି। ଏଠି ନେଟୱାର୍କିଂ ତାଙ୍କର ଅଛି। ଆକୁ ଅଟକିବା ପାଇଁ ହେଲେ ପୁଲିସକୁ ପ୍ରଥମେ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ ଯେ କେଉଁମାନେ ପିସ୍ତଲ ଦଲାଲି କାମ କରୁଛନ୍ତି ସହରରେ। ତାଙ୍କ ମୋବାଇଲକୁ ଟ୍ରାକିଂରେ ପକାନ୍ତୁ, ତାଙ୍କ ନେଟୱାର୍କ ବିହାର ସହିତ ଧରାପଡ଼ିବ।
ବହୁତ ଆଡ଼େ ବନ୍ଧୁକ ରହିଛି। ପୁଲିସ ବି କିଛି ବନ୍ଧୁକ ଆସିକି ସିଜ୍ କରିଛନ୍ତି, ଆପଣଙ୍କର STF ବାଲା ଆସିକି କିଛି ସିଜ୍ କରିଛନ୍ତି, କିନ୍ତୁ ସେ ସଫିସିଏଣ୍ଟ ନୁହେଁ। ତାକୁ ଯଦି ଚାରିଆଡ଼େ ଅନ୍ଧାଧୁନ ଚଢ଼ାଉ ହୁଅନ୍ତା ଆଉ ସବୁ ସ୍ଲମ୍ ଏରିଆରେ, ନିଶ୍ଚିତ ଭାବରେ ପୁଲିସକୁ ସଫଳତା ମିଳନ୍ତା ଆଉ ଏସବୁ ବନ୍ଧୁକ କାରବାର ଟିକେ କମିଯାଆନ୍ତା।
ବାଲେଶ୍ୱରରେ ଗର୍ଜୁଛି ବନ୍ଧୁକ, ବେଫିକର ଅପରାଧୀ, ବଢ଼ିଛି ହତ୍ୟା, ରାହାଜାନି ଆଉ ଲୁଟ୍। କ୍ରାଇମ୍ କରି ଅପରାଧୀ ଖସି ଯାଉଥିବା ବେଳେ ପୋଲିସର ଓ ଗୋଇନ୍ଦା ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଲେଣି ସହରବାସୀ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ। ଭୁବନେଶ୍ୱର ନୟାପଲ୍ଲୀ ସୁପାରୀ କିଲର ଗିରଫ ଘଟଣାରେ ମାଷ୍ଟର ମାଇଣ୍ଡ ଗିରଫ। ତା ନାଁ ରାଜେନ୍ଦ୍ର ମଲ୍ଲିକ ହୋଇଥିବା ବେଳେ ସେ ଜଣେ ନକଲି ସାମ୍ବାଦିକ ବୋଲି ପୋଲିସ ସୂଚନା ଦେଇଛି। ସେପଟେ ତାଠାରୁ ପୋଲିସ 5,22,000 ନଗଦ ଟଙ୍କା ସହ 50ରୁ ଅଧିକ ଏଟିଏମ୍ କାର୍ଡ ଓ କ୍ରେଡିଟ୍ କାର୍ଡ ମଧ୍ୟ ଜବତ କରିଛି। ମାତ୍ର 30,000 ଟଙ୍କା ପାଇଁ ରାଜେନ୍ଦ୍ର ବ୍ୟବସାୟୀଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିବା ବେଳେ ଚାକିରି ଜାଲିଆତି ଘଟଣାରେ ରାଜେନ୍ଦ୍ର ପୂର୍ବରୁ ଦିଲ୍ଲୀ ପୋଲିସ ଦ୍ୱାରା ଗିରଫ ହୋଇଥିବା ପୋଲିସ ସୂଚନା ଦେଇଛି। ସେପଟେ ରାଜେନ୍ଦ୍ର ଠାରୁ ଜବତ ଏଟିଏମ୍ କାର୍ଡ ଓ କ୍ରେଡିଟ୍ କାର୍ଡକୁ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ସୁପାରୀ କିଲର ପଛରେ ନକଲି ସାମ୍ବାଦିକ, 30,000 ଟଙ୍କା ପାଇଁ ଦେଇଥିଲା ସୁପାରୀ। ଗିରଫ ପରେ ଖୋଲିଲା ନକଲି ସାମ୍ବାଦିକର ଅସଲି ପରିଚୟ। ଦିଲ୍ଲୀରୁ ନୟାପଲ୍ଲୀ ସବୁଠି ରହିଛି ମାଳ ମାଳ ଅଭିଯୋଗ। ନା ରାଜେନ୍ଦ୍ର ମଲ୍ଲିକ, ଘର ଯାଜପୁର, ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 3, ହେଲେ ଅପରାଧ ଜଗତରେ କରିଥିଲା ପିଏଚଡି। ଭୁବନେଶ୍ୱର ଡିସିପି କହିଛନ୍ତି, ଗତ ନଭେମ୍ବର 26 ତାରିଖରେ ନୟାପଲ୍ଲୀ ଅଞ୍ଚଳରୁ ଦୁଇଟି ବନ୍ଧୁକ ସହ ସମ୍ପଦ ସାହୁ ନାମକ ଜଣେ ଅଭିଯୁକ୍ତ ଗିରଫ ହୋଇଥିଲା। ସେହି ଘଟଣାର ମାଷ୍ଟର ମାଇଣ୍ଡ ହେଉଛି ରାଜେନ୍ଦ୍ର। ଜଣେ ବ୍ୟକ୍ତିଙ୍କଠାରୁ 30,000 ଟଙ୍କା ରାଜେନ୍ଦ୍ର ପାଇବାର ଥିଲା। ଟଙ୍କା ମାଗିବାରୁ ରାସ୍ତା ଉପରେ ଗାଳି ଗୁଲଜ କରିବା ସହ ମାଡ଼ ମାରିଥିଲା। ଆଉ ଏହାର ପ୍ରତିଶୋଧ ନେବା ସହ ହତ୍ୟା କରିବାକୁ ହୋଇଥିଲା ଯୋଜନା। ଏଥିପାଇଁ ସମ୍ପଦର ସହଯୋଗ ଲୋଡ଼ିଥିଲା ରାଜେନ୍ଦ୍ର। ମୁଙ୍ଗେରରୁ ବନ୍ଧୁକ ଆଣି ବାଇକ୍ ଯୋଗେ ରାଜେନ୍ଦ୍ର, ସମ୍ପଦ ଓ ଅନ୍ୟତମ ଅଭିଯୁକ୍ତ ପ୍ରଶାନ୍ତ ନୟାପଲ୍ଲୀ ଆସିଥିଲେ। ପୋଲିସ ରେଡ୍ କରିବା ପୂର୍ବରୁ ରାଜେନ୍ଦ୍ର ଓ ପ୍ରଶାନ୍ତ ଖସି ଯାଇଥିବା ବେଳେ ଧରା ପଡ଼ିଥିଲା ସମ୍ପଦ।
ତିନି ଜଣ ମିଶିକି 26/11 ସନ୍ଧ୍ୟାବେଳେ ଆସିଥିଲେ ନୟାପଲ୍ଲୀ ଅଞ୍ଚଳର ଜନୈକ ବ୍ୟକ୍ତିଙ୍କୁ ମାରିବା ପାଇଁ। ତା ପୂର୍ବରୁ ମଧ୍ୟ 17/11ରେ ଆସିଥିଲେ, ସଫଳ ହୋଇପାରିନଥିଲେ, ସେ ବ୍ୟକ୍ତିଙ୍କୁ ପାଇପାରିନଥିଲେ। 26/11ରେ କାର୍ ଏବଂ ବାଇକ୍ ଯୋଗେ ଆସିଥିଲେ। ନୟାପଲ୍ଲୀ ସ୍ଥିତ ଏକ ମଦ ଦୋକାନକୁ ଯାଇକି ପ୍ରଥମେ ମଦ ପିଇଲେ, ତାପରେ ଏକ ନର୍ସିଂ ହୋମ୍ ପାଖକୁ ଯାଇକି ସେ ଯେଉଁ ବ୍ୟକ୍ତିଙ୍କୁ ଟାର୍ଗେଟ କରିକି ମାରିବା ପାଇଁ ଆସିଥିଲେ ତାଙ୍କ ବିଷୟରେ ପଚରା ଉଚରା କଲେ। ସେ ପଚରା ଉଚରା ସମୟରେ ପୋଲିସ ପାଖକୁ ଖବର ଆସିଯାଇଥିଲା। ତେଣୁ ପୋଲିସ ଇଣ୍ଟରଭେନସନ୍ କରିବା ଯୋଗୁଁ ସେମାନେ ତାଙ୍କର ଯେଉଁ ଚେଷ୍ଟା କରିଥିଲେ, ଉଦ୍ୟମ କରିଥିଲେ ମାରିବା ପାଇଁ, ସଫଳ ହୋଇପାରିନଥିଲେ ଏବଂ ଧରା ପଡ଼ିଥିଲେ। ଯେଉଁ ବ୍ୟକ୍ତିଙ୍କୁ ସେମାନେ ମାରିବାକୁ ଚାହୁଁଥିଲେ ସେ ବ୍ୟକ୍ତିଙ୍କ ସହିତ ରାଜେନ୍ଦ୍ର ମଲ୍ଲିକଙ୍କର ପଇସା ନେଣଦେଣ ନେଇକି ଶତ୍ରୁତା ଥିଲା। ରାଜେନ୍ଦ୍ର ମଲ୍ଲିକ ତାଙ୍କୁ 30,000 ଟଙ୍କା କୌଣସି କାମ ପାଇଁ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଫେରାଇବାକୁ କହୁଥିଲେ।
ପୂର୍ବରୁ ସମ୍ପଦ ଓ ପ୍ରଶାନ୍ତ ଗିରଫ ହୋଇଥିବା ବେଳେ ନୟାପଲ୍ଲୀ ବେହେରା ସାହିରୁ ରାଜେନ୍ଦ୍ରଙ୍କୁ ଗିରଫ କରିଛି ପୋଲିସ। ରାଜେନ୍ଦ୍ର ଗିରଫ ପରେ ତା ଘରୁ ମିଳିଥିବା ଟଙ୍କା ଓ ଅନ୍ୟ ସାମଗ୍ରୀ ଦେଖି ତାଜୁବ ହୋଇଯାଇଥିଲା ପୋଲିସ। ଘରୁ ମିଳିଥିଲା ନଗଦ 5,22,000 ଟଙ୍କା ସହ 20ଟି ମୋବାଇଲ ଫୋନ, 50ଟି ଏଟିଏମ୍ ସ୍ୱାଇପ୍ ମେସିନ୍, ଲ୍ୟାପଟପ୍ ଓ ଏକ କାର୍ ଜବତ କରିଥିଲା ପୋଲିସ। ପ୍ରାଥମିକ ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି, ରାଜେନ୍ଦ୍ର 2020ରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗରେ ଦିଲ୍ଲୀ ପୋଲିସ ଦ୍ୱାରା ଗିରଫ ହୋଇଥିଲା। ତେବେ ପ୍ରଶ୍ନ ଉଠୁଛି, ରାଜେନ୍ଦ୍ର ଏତେ ଟଙ୍କା ଆଣିଲା କେଉଁଠୁ? ନିଯୁକ୍ତି ଦେବା ନାଁରେ କାହାଠୁ କେତେ ଟଙ୍କା ଆଣିଛି ରାଜେନ୍ଦ୍ର? 20ଟି ମୋବାଇଲ ଓ 50ଟି ଏଟିଏମ୍ରେ କ'ଣ କରୁଥିଲା? ଚାକିରି ଦେବା ନାଁରେ ଆଶାୟୀଙ୍କୁ ଠକିବା ସହ ଜାଲିଆତି କାରବାର ଚଳାଇଥିଲା ରାଜେନ୍ଦ୍ର। ସମ୍ପଦ ଫଟୋ ଲଗାଇ ତିଆରି କରିଥିଲା ଜାଲ ଆକାଉଣ୍ଟ। ଏଥିସହ ଶହ ଶହ ନକଲି ଫେସବୁକ୍ ଓ ଇମେଲ ଆଇଡି ତିଆରି କରି ଜାଲ ଚାକିରି ଅଫର ଦେଉଥିଲା। ରେଜିଷ୍ଟ୍ରେସନ ଫି ବାବଦରେ କାହାଠାରୁ 500 ତ ଆଉ କାହାଠାରୁ 1000 ଟଙ୍କା ନେଉଥିଲା। ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିଲା ରାଜେନ୍ଦ୍ର। ଆଶାୟୀମାନେ 500ରୁ 1000 ଟଙ୍କା ଦେଇଥିବାରୁ ପୋଲିସରେ ଅଭିଯୋଗ କରୁନଥିଲେ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱର କିମ୍ବା ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ଆଶାୟୀଙ୍କୁ ଚାକିରି ନାଁରେ ଠକିଛି କି ନାହିଁ, ତାର ଖୋଳତାଡ଼ ଚଳାଇଛି କମିଶନରେଟ୍ ପୋଲିସ।
ରାଜେନ୍ଦ୍ର, ସମ୍ପଦ ଏବଂ ପ୍ରଶାନ୍ତ 2008ରେ ଚୌଦ୍ୱାର ଜେଲରେ ତିନି ଜଣ ଯାକ ଥିଲେ ଏବଂ ସେହି ସମୟରେ ତାଙ୍କ ମଧ୍ୟରେ ପରସ୍ପର ବନ୍ଧୁତା ସ୍ଥାପନ ହେଇଛି। ଆଗରୁ ଆମେ କହିଥିଲୁ ଯେମିତି ପ୍ରଶାନ୍ତ ଜଣେ ଭେଟରାନ କ୍ରିମିନାଲ, ଡକାୟତି କେସ୍ 395 କେସ୍ ତାଙ୍କ ପାଖରେ, ତାଙ୍କ ନାଁରେ 7-8ଟି ଅଛି। ସମ୍ପଦ ମଧ୍ୟ ତାଙ୍କ ନାଁରେ 7-8ଟି କେସ୍ ତାଙ୍କ ନାଁରେ ଅଛି। ରାଜେନ୍ଦ୍ର ମଲ୍ଲିକଙ୍କୁ ଆମେ ଧରିବା ପରେ, ତାଙ୍କ ଘର ସିଜର କଲା, ସର୍ଚ୍ଚ କଲା ପରେ ଆମକୁ ପାଖାପାଖି 20ଟି ମୋବାଇଲ, 50ଟି ATM card, swapping machine, 4ଟି ଲ୍ୟାପଟପ୍, ପ୍ରେସ୍ ଲେଖା ହେଇଥିବା ଆଇଡେଣ୍ଟିଟି କାର୍ଡ଼ ଏବଂ 5,22,000 ଟଙ୍କା ମିଳିଲା। ଇଭେନ୍ ତାଙ୍କ ପାଖରୁ ଗୋଟେ କ୍ୟାପିଟାଲ ହସ୍ପିଟାଲ ସିଲ୍, ଷ୍ଟାମ୍ପ ଏବଂ ଷ୍ଟାମ୍ପ ପ୍ୟାଡ୍ ମଧ୍ୟ ମିଳିଲା। ତା ବ୍ୟତୀତ ଅନ୍ୟାନ୍ୟ ଗୁଡ଼ାଏ ଡକୁମେଣ୍ଟ ମିଳିଛି। 2020 ମସିହା ଡିସେମ୍ବର ମାସରେ ସେ ଦିଲ୍ଲୀ ପୋଲିସ ଦ୍ୱାରା ଗିରଫ ହୋଇଥିଲେ। ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପୋଲିସ ଷ୍ଟେସନରେ ସେ ତାଙ୍କୁ ଗିରଫ କରାଯାଇଥିଲା। ସେ ଜିଏମ୍ଆର୍ କମ୍ପାନୀ ନାଁରେ ସେ ଗୋଟେ ଫେକ୍ ୱେବସାଇଟ୍ କରିକି ଜବ୍ ଫ୍ରଡ୍ ସ୍କାମ୍ ଗୋଟେ କରିଥିଲେ। ସନ୍ତୋଷ ପଣ୍ଡାଙ୍କର ଡେସ୍କ୍ରିପସନ୍ ଯେଉଁ ଅଛି, ସନ୍ତୋଷ ପଣ୍ଡା ନାଁ ଯେଉଁଠି ଲେଖା ହେଇଛି, ଫଟୋ ଯେଉଁଟା ଅଛି, ସେଟା ଆମର ସମ୍ପଦ ସାହୁଙ୍କର ଫଟୋ ସେଠି ଲାଗିଛି, ଯିଏକି ଏ ଯେଉଁ ମାରିବାକୁ ଉଦ୍ୟମ କରିବାକୁ ଆସିଥିବେ, ଯେଉଁ ଆକ୍ୟୁଜ୍ ଅଛନ୍ତି ସମ୍ପଦ ସାହୁ, ତାଙ୍କର ଫଟୋ ଦିଲ୍ଲୀ କେସ୍ ରେକର୍ଡରେ ଅଛି। ଆମେ ଅଧିକ ରେକର୍ଡ ମାଗୁଛୁ ତାଙ୍କୁ, ଦିଲ୍ଲୀ ପୋଲିସ ସହିତ ସମ୍ପର୍କ କରୁଛୁ, ଅରିଜିନାଲ ରେକର୍ଡ ଆମେ ସିଜ୍ କରିବୁ।
ରାଜେନ୍ଦ୍ର, ସମ୍ପଦ ଓ ପ୍ରଶାନ୍ତ 2008 ମସିହାରୁ ଅପରାଧ ଜଗତରେ ସକ୍ରିୟ ଅଛନ୍ତି। 2008 ମସିହାରେ ଅପହରଣ ଅଭିଯୋଗରେ ରାଜେନ୍ଦ୍ର ଗିରଫ ହୋଇ ଚୌଦ୍ୱାର ଜେଲରେ ଥିବାବେଳେ ତିନି ଜଣ ତିଆରି କରିଥିଲେ ଗ୍ୟାଙ୍ଗ। ପରେ 2016 ମସିହାରେ ବାରଙ୍ଗ ମଦ ବ୍ୟବସାୟୀ ହତ୍ୟା ଘଟଣାରେ ସମ୍ପଦର ସମ୍ପୃକ୍ତି ସାମ୍ନାକୁ ଆସିଥିଲା। କେବଳ ଏହି ମଦ ବ୍ୟବସାୟୀଙ୍କୁ ହତ୍ୟା ନୁହେଁ, ବହୁ ଅପରାଧରେ ସମ୍ପୃକ୍ତ ଥିଲା ସମ୍ପଦ। ତା ନାଁରେ ଜଗତସିଂହପୁର, କଟକ, ଖୋର୍ଦ୍ଧାରେ 7ରୁ ଅଧିକ ସଙ୍ଗୀନ ମାମଲା ରହିଛି। ଟଙ୍କା ଫେରାଇ ନଥିବା ବ୍ୟକ୍ତିଙ୍କୁ ହତ୍ୟା କରିବାକୁ ଆସି ଭୁବନେଶ୍ୱର ନୟାପଲ୍ଲୀରେ ଗିରଫ ହୋଇଥିଲା ସମ୍ପଦ। ଏକ ବାଇକ୍ରେ ବନ୍ଧୁକ ଧରି ଦୁଇ ଜଣ ଲୋକ ନୟାପଲ୍ଲୀରେ ଚକ୍କର ମାରୁଥିବା ନେଇ ଖବର ମିଳିବା ପରେ ଆକ୍ଟିଭ ହୋଇଥିଲା କମିଶନରେଟ୍ ପୋଲିସ। ସମ୍ପଦକୁ ଧରିବା ବେଳେ ପୋଲିସ ତା ନିକଟରୁ ଦୁଇଟି ମାଉଜର ଜବତ କରିଥିଲା। ପରେ ପ୍ରଶାନ୍ତଙ୍କୁ ଗିରଫ କରାଯାଇଥିଲା। ସମ୍ପଦ ଓ ପ୍ରଶାନ୍ତଙ୍କୁ ରିମାଣ୍ଡରେ ମାରାଥନ ଜେରା ପରେ ମାଷ୍ଟରମାଇଣ୍ଡ ରାଜେନ୍ଦ୍ର ପାଖରେ ପହଞ୍ଚିଥିଲା କମିଶନରେଟ୍ ପୋଲିସ। କରୋନା କାଳରେ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକିଥିଲା ରାଜେନ୍ଦ୍ର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ କୁମାର ସାମଲ, ନ୍ୟୁଜ୍ 18 ଓଡ଼ିଆ। କିଏ ପ୍ରତିଶୋଧ ପାଇଁ ତ ଆଉ କେହି ରାଗ ସୁଝାଇବାକୁ ଯାଇ ସାଜୁଛି ହତ୍ୟାକାରୀ। କେବଳ ସେତିକି ନୁହେଁ, ଅପରାଧୀଙ୍କ ଅପରାଧ ତରିକା ବଦଳିବାକୁ ନେଇ ଚିନ୍ତାରେ ଜନତା। ଏଣିକି କଥା କଥାକେ ବନ୍ଧୁକ ମୁନରେ ଅପରାଧ କରିଚାଲିଛନ୍ତି କ୍ରିମିନାଲ। ହେଲେ ସବୁ ଅପରାଧର ପରିଣତି ହେଉଛି ଜେଲର କାଳ କୋଠରୀ। ଏଣୁ ନିଜକୁ ବଦଳାନ୍ତୁ ଏବଂ ଅପରାଧ ଠାରୁ ଦୂରେଇ ରୁହନ୍ତୁ। ଆଜି ପାଇଁ ଚାର୍ଜସିଟ୍ ଏଇଠି ରଖୁଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।